ଅତିରିକ୍ତ ଉପଜିଲ୍ଲାପାଳଙ୍କ ବାଲିଘାଟ ଚଢ଼ାଉ, ହାଇୱା ଗାଡ଼ି ସହିତ ମେସିନ୍ ଜବତ। ଦୀର୍ଘଦିନ ଧରି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଗୋବର୍ଦ୍ଧନପୁର ଘାଟରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଆଜି ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ହଠାତ୍ ନିଦ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଆଜି ସକାଳ ପ୍ରାୟ 5 ଘଣ୍ଟିକା ସମୟରେ ଅତିରିକ୍ତ ଜିଲ୍ଲାପାଳ ଅଜୟ କୁମାର ମହାନ୍ତି, ଏଡିଏମ୍ ଚିନ୍ମୟୀ ବିଶ୍ୱାଳ, କୁଜଙ୍ଗ ତହସିଲଦାର ତଥା କୁଜଙ୍ଗ ଥାନା ପୋଲିସ ଚଢ଼ାଉ କରିଥିଲେ। କିଛିଦିନ ପୂର୍ବରୁ ଏହି ଘାଟ ନିଲାମ ଡକାଯାଇଥିଲା, କିନ୍ତୁ ବାଲି ଉଠାଣ ପାଇଁ ରାଜସ୍ୱ ବିଭାଗ ତରଫରୁ ଅନୁମତି ଦିଆଯାଇନଥିଲା ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ କିପରି ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ଅଗୋଚରରେ ଦିନରାତି ଲକ୍ଷ ଲକ୍ଷ ଟଙ୍କାର ବାଲି ଉଠାଣ ଚାଲିଥିଲା, ତାହା ଆଲୋଚନାର ବିଷୟ। ଗ୍ରାମବାସୀମାନେ ଏନେଇ ପ୍ରକାଶ କରିଛନ୍ତି। ତେବେ ଏହି ବାଲିଘାଟ ଚାଲିବା ଦ୍ୱାରା ନିଜ ଗ୍ରାମର ଅନେକ କିଛି କ୍ଷତି ଘଟୁଥିବା କଥା, ବାଲି ମାଫିଆମାନେ ଅଧିକ ପରିମାଣରେ ଉଠାଇବା ଦ୍ୱାରା ବନ୍ୟା ସମୟରେ ଚାଷ ଜମି ଖାଇଯିବା ସହିତ ଗ୍ରାମ ମଧ୍ୟକୁ ବନ୍ୟା ଜଳ ପ୍ରବେଶ ସମ୍ଭାବନା ବଢିବା ସହିତ ଦିନରାତି ଗାଡି ଚାଲୁଥିବାରୁ ରାହାମାକୁ ଯାଇଥିବା ମୁଖ୍ୟ ରାସ୍ତା ନଷ୍ଟ ହେବା ସହିତ ଦୁର୍ଘଟଣା ଘଟୁଥିବା କଥା ସ୍ଥାନୀୟ ଲୋକମାନେ କହିଛନ୍ତି। ବିଭିନ୍ନ ନିଲାମ ହୋଇନଥିବା ଘାଟ ସହିତ ତିର୍ତ୍ତୋଲ ମହାନଦୀର ବିଭିନ୍ନ ନିଲାମ ହୋଇନଥିବା ଘାଟରୁ ଟ୍ରାକ୍ଟର ସାହାଯ୍ୟରେ ହେଉଥିବା ବାଲି ଚୋରାଚାଲାଣ ଉପରେ ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା।
ଧୀରେନ୍ଦ୍ରନାଥ ପତି।
ଘର?
ଗୋବର୍ଦ୍ଧନପୁର।
କ'ଣ କହିବେ, ଆପଣଙ୍କର ଅଞ୍ଚଳରେ ଦୀର୍ଘ ଦିନ ଧରି ଏଠି ଚୋରା ବାଲି ଚାଲାଣ କରାଯାଉଥିଲା, ଏ ନେଇ କ'ଣ କହିବେ?
କହିବା କଥା ଆଜ୍ଞା କ'ଣ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଏଠି ସୃଷ୍ଟି ହେଇଛି, ଏ ଯେଉଁ ବାଲି ଚୋରାଚାଲାଣ ଯାଉଛି, ଆମେ ଆଗରୁ ପ୍ରଶାସନକୁ କହିଥିଲୁ। ତେଣୁ ଏମାନେ ଜବରଦସ୍ତ ଆସିକିରି ବାଲି ଫାଲି ଉଠାଉଛନ୍ତି। ତେଣୁ ଆମେ ଆପତ୍ତି କରୁଛୁ, ଇଏ କେମିତି ବନ୍ଦ ବାନ୍ଦ ହେବ, ଗ୍ରାମ କେମିତି ଟିକେ ଶୃଙ୍ଖଳା ରହିବ। ଗ୍ରାମର ସବୁ ଲୋକମାନେ ଏଠି ଧାରଣା ଦେଇଛନ୍ତି, କେବଳ ଇଏ ବାଲି ଉଠିଗଲା ପରେ ଆଉ ଆମର ଆଉ କିଛି ରହିବନି, ଜମିବାଡ଼ି ସବୁ ଗୋଲ ହେଇଗଲାଣି ଆଜ୍ଞା। ତେଣୁ ଆମେ ଅନୁରୋଧ କରୁଛୁ, ତୁରନ୍ତ ଆର ବ୍ୟବସ୍ଥା କିଛି ପ୍ରଶାସନ କରୁ।
ଏଠି ଯାହା ଦେଖାଗଲା, ବାରମ୍ବାର ଏଠି ଗାଡ଼ି ମଟର ଯିବା ପାଇଁ ଆପଣ ରାସ୍ତା ମଧ୍ୟ ଖରାପ ହେଇଯାଇଛି, କାଲି ଆମେ ଦେଖୁଥିଲୁ। ତ ବର୍ତ୍ତମାନ ଏଠି ଜିଲ୍ଲାପାଳ, ଉପଜିଲ୍ଲାପାଳ ଆସିଛନ୍ତି, ଏ ନେଇ ଆପଣ କ'ଣ ପ୍ରସ୍ତାବ ରଖିବେ ତାଙ୍କ ପାଖରେ?
ପ୍ରସ୍ତାବ ଆମେ ତାଙ୍କ ପାଖରେ ତ ଅନୁରୋଧ କରିଛୁ। ଆଉ ଆମେ ଆଜ୍ଞା ମୂର୍ଖ ଲୋକ, ଗାଁ ଗହଳି ଲୋକ, ଆମେ ତ ଏ ବିଷୟରେ କିଛି ଜାଣିପାରିନଥିଲୁ। ଯେତେବେଳେ ଜାଣିଲୁ ଯେ ଏମିତି ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ତେଣୁ ଆମେ ଗ୍ରାମର କେତେ ଲୋକ ଆସି ଏଠି ପହଞ୍ଚିକିରି ଆମେ ସାର୍ମାନଙ୍କୁ, ସେ ତହସିଲଦାର ସାର୍ ଯିଏ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ଆମର ଥାନା ବାବୁ ଆସିଥିଲେ ତାଙ୍କୁ ଅନୁରୋଧ କରିଛୁ, ସାର୍ ଦେଖନ୍ତୁ ଇଏ ପରିସ୍ଥିତି ଆମେ ସବୁ ଇଏ ସୃଷ୍ଟି ହେଇଛି, ଆମେ ବଞ୍ଚିବୁ କେମିତି, ଆମର ଆଗ ପିଢ଼ି ମାନେ ବଞ୍ଚିବେ କେମିତି?
ଏଠି ଯେଉଁ ବାଲି ଏଠି ଚାଲାଣ ହେଲା ପରେ ଆପଣ କ'ଣ ଅସୁବିଧା ହେଉଛି, ଯେଉଁଟା ଗାଁ ପାଇଁ ଆପଣ ଭାବୁଛନ୍ତି ଭବିଷ୍ୟତରେ ଅସୁବିଧା?
ଆଜ୍ଞା ଆମର ଛୁଆ ଏଠି ଆମର ଗୋଟେ ସ୍କୁଲ ଅଛି, ଆମର ସରସ୍ୱତୀ ବିଦ୍ୟାମନ୍ଦିର ସ୍କୁଲ ଅଛି ଆଜ୍ଞା, ସେଠି 300-400 ପିଲା ପଢ଼ୁଛନ୍ତି। କାଲି ପରଦିନ ଗୋଟେ ଆକ୍ସିଡେଣ୍ଟ ହେଇକି ଜଣେ ମରିଛି ରାସ୍ତା ଉପରେ। ତେଣୁ ଇଏ ରାସ୍ତାର ପରିସ୍ଥିତି ଯାହା ଦେଖନ୍ତୁ, ଇଏ ରାସ୍ତା ପରିସ୍ଥିତି କ'ଣ ହେଲାଣି, ଆମେ ପିଲା ଛୁଆ ମୋଟେ ରାହାମା ଆମର ହେଉଛି ଦୈନନ୍ଦିନ ମାର୍କେଟ, ଆମେ ସେଠିକି ଯାଇପାରୁନୁ। ସବୁବେଳେ ଗାଡ଼ି ଶହ ଶହ ଗାଡ଼ି ଏଠି ଚାଲିଛି, ଆମେ କୌଣସି ପ୍ରକାର ଚଳିପାରୁନୁ। ତେଣୁ ଆମେ ଅନୁରୋଧ କରୁଛୁ, ମୁଁ ଗାଁ ତରଫରୁ ମଧ୍ୟ ଅନୁରୋଧ କରୁଛି, ଆକୁ ଟିକେ କେମିତି ବନ୍ଦ କରାଯାଉ, ଆମକୁ ଟିକେ ଶାନ୍ତି ମିଳୁ, ଆମେ କେମିତି ଏଠି ଶାନ୍ତିରେ ବସବାସ କରୁ।
କ'ଣ କହିବେ, ଆଜି ଯେଉଁ ଏଠି ଚଢ଼ଉ କରାଯାଇଛି ବାଲିଘାଟ, କ'ଣ ପାଇଁ ଚଢ଼ଉ କରାଯାଇଛି?
ଏଇଟା ବେଆଇନ ଭାବରେ ଏଠୁ ବାଲି ଉଠୁଛି ବୋଲି ଆମେ ଖବର ପାଇଥିଲୁ, ତେଣୁ ଆମେ ଅଚାନକ ଏଠି ଚଢ଼ଉ କରିଛୁ। ତେଣୁ ଯେଉଁ ଗାଡ଼ି ଥିଲା ତାକୁ ଆମେ ଥାନାକୁ ନେବୁ ଏବଂ ଯାହା ଆଇନ ଅନୁଯାୟୀ ଯାହା ଥିବ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବିଭିନ୍ନ ଅଞ୍ଚଳରେ ଏଠି ଚୋରା ବାଲି ଚାଲାଣ କରାଯାଉଛି, ସେମାନଙ୍କର ଯେଉଁ ଫଳକ ମରାଯାଉନି, ତ ଏ ନେଇ କର୍ତ୍ତୃପକ୍ଷ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ନିୟମ ହେବା ଦରକାର ଯେଉଁଟା ସାଧାରଣ ଲୋକ ଜାଣିପାରିବେ?
ନାଇଁ, ସବୁ ତହସିଲଦାରମାନଙ୍କୁ ତ କୁହାହେଇଛି ଫଳକ ଲଗାଯିବ। ବର୍ତ୍ତମାନ ଯେଉଁଟା ବାଲିଘାଟ ନିଲାମ ହେଇସାରିଲା ପରେ ସେଇଟା ଲଗାଯିବ, କିଏ ନେଇଛି ଲିଜ୍ ତା ନାଁ ବି ଲେଖାଯିବ, କେତେ ମାନେ ଉଠିବ ବାଲି ତା ବି ତାଙ୍କୁ ଇଏ କରାଯିବ। ତେଣୁ ସେଇ ଇଏରେ ଆମେ ତହସିଲଦାରମାନଙ୍କୁ ବି ନିର୍ଦ୍ଦେଶ ଦେଇଛୁ, ସେମାନେ ନିହାତି ତାର ବାଉଣ୍ଡ୍ରି ଇଏ କରିକି ଫଳକ ବି ଲଗାଇବେ। ଆଉ ଯେଉଁ ଯେଉଁ ଜାଗାରୁ ଆମର ବେଆଇନ ଭାବରେ ଏଇ ବାଲି ଉଠା ହେଉଛି, ତା ପାଇଁ ଆମର ସବୁ ସ୍କ୍ୱାଡ଼ ତିଆରି କରାହେଇଛି, ସେଠୁ ବି ଆମେ ନିହାତି ସେଠି ବି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଜି ଆମର 11ଟା ଏଠୁ ଗାଡ଼ି ସିଜ୍ ହେଇଛି, ଆଉ ଗୋଟେ ପ୍ରକ୍ଲାଇନ୍ ମେସିନ୍ ଯେଉଁଟା ଲୋଡ଼ ଦେଉଥିଲା ସେଇଟା ବି ଆମେ ସିଜ୍ କରିଛୁ।
ଗୋବର୍ଦ୍ଧନପୁର ଘାଟ ବର୍ତ୍ତମାନ ସୁଦ୍ଧା କିଛି ତାଙ୍କୁ ପରମିସନ୍ ସେମିତି ଦିଆଯାଇନି ବାଲି ଉଠିବା ପାଇଁ?
ନାଇଁ, ଅକ୍ସନ୍ ହେଇଯାଇଛି, କିନ୍ତୁ ଅକ୍ସନ୍ ପରର ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯେମିତିକି ତାର ଏନଭାୟରନମେଣ୍ଟ କ୍ଲିୟରାନ୍ସ ଆସିବ, ତାପରେ ଲିଜ୍ ହେବ, ସେସବୁ ସରିନାହିଁ। ତେଣୁ କମ୍ପ୍ଲିଟ୍ ଅପରେସନାଲ୍ ହେଇନାହିଁ ଏବେ ପର୍ଯ୍ୟନ୍ତ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଆଉ କେତୋଟି ଘାଟ ଏମିତି ଅଛି ଯେଉଁଟା ଅକ୍ସନ୍ ମାନେ ଇଏ ହେଇଛି କିନ୍ତୁ ନିଲାମ ତାଙ୍କୁ ଏପର୍ଯ୍ୟନ୍ତ ଦିଆଯାଇନି?
ଏମିତି ଅଛି ପୁରା ତ ଏବେ କୁଜଙ୍ଗ ଅଣ୍ଡରରେ ଯେଉଁଗୁଡ଼ା ଅଛି ସେଗୁଡ଼ା ସବୁ ମାନେ ଅକ୍ସନ୍ ହେଇଯାଇଛି, କିନ୍ତୁ ତାର ଅପରେସନାଲ୍ ହେଇନାହିଁ।
କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ବାଲିଘାଟ ଚଢ଼ଉ କରାଯାଇଛି, ଆଉ କ'ଣ ପାଇଁ ଚଢ଼ଉ କରାଗଲା?
ଏଥିରେ ଅନଅଥରାଇଜ୍ ବାଲି ଲିଫ୍ଟିଂ ହେଉଛି, ସେଥିପାଇଁ ଆମେ କୁଜଙ୍ଗ ଥାନା ତରଫରୁ ତହସିଲଦାର ADM ବି ଅଛନ୍ତି। ତେଣୁ ଏଇଟା ଟ୍ରକ୍ ଗୁଡ଼ାକ ସିଜ୍ ହେଇକି ଯାଉଛି ଥାନାକୁ।
ଆଉ ଯାହା ଶୁଣାଯାଉଛି, ଦୀର୍ଘ ଦିନ ଧରି ଏଠି ବାଲି ଚୋରାଚାଲାଣ କରାଯାଉଛି, ଯେତିକି ଅନେକ ଗଭୀର ମଧ୍ୟ କରାଯାଇଛି। ତ ଏ ନେଇ ପ୍ରଶାସନ କେମିତି ଆଗରୁ ଜାଣିପାରିଲେନି, ଆଜି ହଠାତ୍ ଚଢ଼ଉ କରାଗଲା, କ'ଣ କହିବେ?
ଏଥିରେ ତ ତାଙ୍କର ଲିଜ୍ ନେଇଛନ୍ତି, ଲିଜ୍ରେ ପ୍ରୋସେସିଂ ଅଧା ହେଇଛି ବୋଲି ଆମ ପାଖରେ ଇନଫର୍ମେସନ୍ ପାଇଲୁ, ସେଥିପାଇଁ ଆମେ ଚଢ଼ଉ କଲୁ।
କେତେ ଗାଡ଼ି ସିଜ୍ କରାଯାଇଛି?
10ଟା ଗାଡ଼ି ସିଜ୍ ହେଇଛି, ଏଥିରେ 4ଟା ଲୋଡ଼ ଅଛି, ଆଉ 3ଟା ଗାଡ଼ି ଆସିଛି, ଫାଙ୍କା ଗାଡ଼ି ଅଛି।
ଆଉ ବର୍ତ୍ତମାନ ଆଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଥାନାକି ନେଇକି ତାଙ୍କର ଡକୁମେଣ୍ଟ ଭେରିଫାଇ କରିବ, ତାପରେ ଆକ୍ସନ୍ ନିଆହେବ।
ନିଆଯିବ।
JCB machine seize ହେଇଛି ନା ହେଇନି?
ହଁ, JCB ନେବା ପାଇଁ ଚେଷ୍ଟା କରିବୁ, ଏ ତ ଅଛି, ନଦୀ ଭିତରେ ଅଛି।
ବର୍ତ୍ତମାନ ଗାଡ଼ିର ମାଲିକ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ସେ ତା ଭିତରୁ କେତେ ଜଣ ଆପଣଙ୍କର ଧରିଛନ୍ତି?
ବର୍ତ୍ତମାନ ତ ଡ୍ରାଇଭର ସବୁ ଅଛନ୍ତି, ମାଲିକ ଟ୍ରେସ୍ ହେଇନାହାନ୍ତି। ଗାଡ଼ି ନମ୍ବରରୁ ମାଲିକଙ୍କୁ ଡକା ହେବ।
ପ୍ରାଥମିକ ତଦନ୍ତ ଆପଣ ଯାହା କରିଛନ୍ତି, ପ୍ରାଥମିକ ତଦନ୍ତରେ ଯିଏ ଆପଣଙ୍କର ଏଠି ଲିଜ୍ ନେଇଥିଲେ, ସେ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ କଥା ହେବେ ସେ ଆପଣଙ୍କୁ?
ନା, ସେ ତାଙ୍କ ସହିତ ଭେଟ ହେଇନି। ତାଙ୍କୁ ଡକେଇବୁ ଥାନାକୁ, ତାପରେ ତାଙ୍କ ସାଙ୍ଗେ ଇନକ୍ୱାରି କରିବୁ, ତାଙ୍କୁ ପଚାରିବୁ କ'ଣ ଇଏ ଅଛି, ଡକୁମେଣ୍ଟ ଅଛି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।